17-18 ବେଳକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବାଦ୍ ପଡ଼ିପାରନ୍ତି ଡଜନେ ମନ୍ତ୍ରୀ। ବଦଳିବ 15 ମନ୍ତ୍ରୀଙ୍କର ବିଭାଗ। ନିର୍ବାଚନ ହେବାକୁ ଥିବା 7 ରାଜ୍ୟକୁ ଗୁରୁତ୍ୱ। ଦିଲ୍ଲୀ ପରେ ଓଡ଼ିଶାରେ ପରିବର୍ତ୍ତନ ସମ୍ଭାବନା। 22 ତାରିଖ ପରେ କୌଣସି ସମୟରେ ହୋଇପାରେ ସମ୍ପ୍ରସାରଣ। ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ଓମଙ୍କର କ'ଣ ରହିଛି ଭୂମିକା? ସନ୍ଦେହ ଭିତରେ ସାମ୍ନାକୁ ଆସିଲା ମୃତକଙ୍କ ବାନ୍ଧବୀଙ୍କର ଅଡିଓ। ସୌମ୍ୟ ଓମଙ୍କ ବିବାଦ ବିଷୟରେ ଗୋଟି ଗୋଟି କରି କହିଲେ ଯୁବତୀ। ଆଜି ଏନ୍ଏଚ୍ଆର୍ସି ତଦନ୍ତର ଶେଷ ଦିନ, ଜେରା ହେବେ ବଡ଼ ବଡ଼ ଅଧିକାରୀ। ରେପୋ ରେଟ୍ ଅପରିବର୍ତ୍ତିତ, 5.25% ଅପରିବର୍ତ୍ତିତ ରଖିଲା ଆରବିଆଇ। ମନିଟାରୀ ପଲିସି କମିଟିର ବୈଠକରେ ନିଷ୍ପତ୍ତି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କର ସୂଚନା, ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ଜିଡିପି ଆକଳନ 6.6 ପ୍ରତିଶତକୁ ହ୍ରାସ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନିମନ୍ତେ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ ଅନୁମୋଦନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ଓ ନୀତିକାନ୍ତି ଶୃଙ୍ଖଳିତ ନେଇ ଚାଲିଛି ଆଲୋଚନା। ଏବଂ କିଏ ହେବେ ଭାରତୀୟ ଟିମ୍ର ଟି20 କ୍ୟାପ୍ଟେନ୍? 2028 ବିଶ୍ୱକପ୍କୁ ନଜର ରଖି ବିସିସିଆଇର ଦୀର୍ଘକାଳୀନ ଯୋଜନା। ଶ୍ରେୟସ ଆୟର ନିଜର ଅଭିଜ୍ଞତା ଏବଂ ଦମଦାର ପ୍ରଦର୍ଶନ ପାଇଁ ଚୟନ କମିଟିର ପ୍ରଥମ ପସନ୍ଦ। ଦ୍ୱିତୀୟରେ ଅଛନ୍ତି ଇନଫର୍ମ ବ୍ୟାଟର ରଜତ ପାଟିଦାର।